ଆଜି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକର କୃଷି ବିଭାଗର ସଭାଗୃହଠାରେ ସ୍ୱେଚ୍ଛାସେବୀ ସଂଗଠନ ଆରସିଡିସି ଭୁବନେଶ୍ୱର ଏବଂ ଚାଇଲ୍ଡ ଫଣ୍ଡ ଜର୍ମାନ ସହାୟତାରେ ଗୋଳାମୁଣ୍ଡା ବ୍ଲକର ଚାଷୀମାନଙ୍କୁ ନେଇ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଆରସିଡିସି ସଂସ୍ଥାର କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀଯୁକ୍ତ ସନ୍ଦୀପ କୁମାର ପାତ୍ର ପରିଚାଳନା କରିଥିଲେ। ଗୋଳାମୁଣ୍ଡା କୃଷି ଅଧିକାରୀ ଶ୍ରୀଯୁକ୍ତ ଲିଙ୍ଗରାଜ ମେହେର ଏବଂ ଆସିଷ୍ଟାଣ୍ଟ ଟେକ୍ନିକାଲ ମ୍ୟାନେଜର ଶ୍ରୀଯୁକ୍ତ ରାଉତ ଉପସ୍ଥିତ ରହି ତାଲିମଦାତା ଶ୍ରୀଯୁକ୍ତ ଦେବଦୁଲାଲ ଭଟ୍ଟାଚାର୍ଯ୍ୟ ସମସ୍ତ ତାଲିମାର୍ଥୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମର ଉଦ୍ଦେଶ୍ୟ ହେଉଛି ଚାଷୀମାନେ ପାଣିପାଗକୁ ତାଳ ଦେଇ କେମିତି ଚାଷ କରିବେ। ଦେଶୀ ବିହନ ପ୍ରାୟତଃ ଲୋକଙ୍କ ପାଖରେ ବୁଡ଼ି ଯାଇଛି, ତାର କେମିତି ପୁନରୁଦ୍ଧାର କରିବା ସହିତ ଦେଶୀ ଖତ ତିଆରି କରି ତାର ଉପଯୋଗ କରିବା। ଆମ ପାଖରେ ଦୁଇ ପ୍ରକାର ପୋକ ଥାଏ, ଯଥା ଶତ୍ରୁ ପୋକ ଏବଂ ମିତ୍ର ପୋକ। ମିତ୍ର ପୋକମାନେ ବର୍ଷକୁ ଥରେ ଛୁଆ ଜନ୍ମ କରନ୍ତି। ଶତ୍ରୁ ପୋକମାନେ ପ୍ରତିଦିନ ଅଣ୍ଡା ଦେଇଥାନ୍ତି। ତେଣୁ ଶତ୍ରୁ ପୋକଙ୍କୁ ନିପାତ କରିବା ଆମ ପାଖରେ ସମ୍ଭବ ନୁହେଁ। ସେଥିପାଇଁ ଆମେ ଯେତେ କୀଟନାଶକ ପକାଇଲେ ମଧ୍ୟ ତାର ସୁଫଳ ପାଇପାରୁନାହୁଁ, ଯାହାଦ୍ୱାରା ଆମର ଜମିଗୁଡ଼ିକ ଉର୍ବର ହେଉନାହିଁ। ତେଣୁ ସମସ୍ତେ ଦେଶୀ ବିହନ ବ୍ୟବହାର କରି ନିଜେ ଖତ ଏବଂ କୀଟନାଶକ ପ୍ରସ୍ତୁତ କରି ତାର ବ୍ୟବହାର କଲେ ପାଣିପାଗ ଅନୁଯାୟୀ ଆମେ ଚାଷ କରିପାରିବା ବୋଲି ତାଲିମଦାତା ତାଲିମ ପ୍ରଦାନ କରି ବିହନ ବିଶୋଧନ, ଖତ ତିଆରି, ବିହନ ବାଛିବାର ପ୍ରକ୍ରିୟା ଉପରେ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମକୁ ପରିଚାଳନା କରିବା ପାଇଁ ଆରସିଡିସିର ପ୍ରକଳ୍ପ ସଂଯୋଜକ ଶ୍ରୀଯୁକ୍ତ ରଥୁରାମ ବାଗ, କାର୍ଯ୍ୟକ୍ରମ ସହାୟକ ଶ୍ରୀ ଦୀନବନ୍ଧୁ ଛତ୍ରିଆ, ଅବିନାଶ ଭୋଇ, ବୁଲୁ ଲେଙ୍କା, ସୁଧାଂଶୁ ନାୟକ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।